ନମସ୍କାର। ଆଜି ବୁଲିବାକୁ କୁଆଡ଼େ ଯିବା? ବୁଢ଼ା ବୁଢ଼ିଆଣୀ ବନ୍ଧ, ନୟାଗଡ଼ ଡିଷ୍ଟ୍ରିକ୍ଟର ଆଉ ଏକ ଦର୍ଶନୀୟ ପ୍ଲେସ୍ ବୁଢ଼ା ବୁଢ଼ିଆଣୀ ବନ୍ଧ, ଓଡ଼ଗାଁଠୁ ଆଗରେ ବୋଧେ। ଶିଖରପୁର। ଶିଖରପୁର କେତେ କିଲୋମିଟର ହେବ?
23 କିଲୋମିଟର।
ଆରେ, ଶିଖରପୁରଠୁ କେତେ କିଲୋମିଟର ହେବ ବୁଢ଼ା ବୁଢ଼ିଆଣୀ ବନ୍ଧ?
ଶିଖରପୁରଠୁ ଆଉ 8-10 କିଲୋମିଟର, ନାଇଁ, 8 କିଲୋମିଟର।
ନୟାଗଡ଼ ଏଇଠୁ ହେଉଛି 14 କିଲୋମିଟର। ଲଡ଼ୁ ବାବା ମନ୍ଦିର ଶରଣକୁଳ ନା 2 କିଲୋମିଟର ମାତ୍ର। ଏଇଟା ବିଶାଖାପାଟଣା। ଏଇଠୁ ଆମେ କୁଆଡ଼େ ଯିବା? ଲେଫ୍ଟ। ଏପଟକୁ ଗଲେ କେଉଁଟା ଶରଣକୁଳ ନା ଲଡ଼ୁ ବାବା ମନ୍ଦିର। ଆମେ କିନ୍ତୁ ବୁଢ଼ା ବୁଢ଼ିଆଣୀ ବନ୍ଧ ଯିବା, ଏଇପଟକୁ ଯିବା। ଏଇଠୁ ଆଉ 7-8 କିଲୋମିଟର। ଏଇଠୁ ଭାଇ ପୁରା ରାସ୍ତା ବଢ଼ିଆ ରାସ୍ତା ଅଛି, ପୁରା ପିଟି ହେଇକି ଯିବ ଆସିଲେ। ପେଟ୍ରୋଲ ପମ୍ପ କେତେ ହେଇଗଲାଣି କି ଆମ ଗୋଟେ? ଯୁଆଡ଼େ ଦେଖିବ ଆଜିକାଲି ଗୋଟେ ଗୋଟେ ପେଟ୍ରୋଲ ପମ୍ପ ହେଇଗଲାଣି। ଏଠୁ ପେଟ୍ରୋଲ ପକାଇବାକୁ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଉଛି, କରଡ଼ା ଶାସନ। ପାଣି ସଦାବେଳେ ରହୁଛି। ମାଛ କ'ଣ ସେଠି ଭଲ ଭଲ ମାଛ, ବଡ଼ ବଡ଼ ପୁରା ନା କ'ଣ ସେଠି ନିଲାମ ହେଉଛି?
ସେଇଠୁ ବାହାକୁ ଯିବା।
ହଁ, ଠିକ୍ ଅଛି। ଏଇଠୁ ବାଁକୁ ଯିବା। ଏଇଟା ବଡ଼ ବୁଟୁ ନା? ବଡ଼ ବୁଟୁ ଛକଠୁ ବାଁକୁ ଯିବା ଆମେ। ବଡ଼ ବୁଟୁ ଛକ, ବଡ଼ ବୁଟୁ ଛକରୁ ଆମେ ବାଁକୁ ଗୋଟେ ଗଳି ରାସ୍ତା ଅଛି, ସେଠିକି ଆମେ ଆସିଲେ। ପୁରା ଗାଉଁଲି ରାସ୍ତା। ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲରରେ ଆସିଲା ବେଳେ ଦେଖିକି ଆସିବେ। ପୁରା ଗାଉଁଲି ରାସ୍ତା। ବୁଢ଼ା ବୁଢ଼ିଆଣୀ ବନ୍ଧ ଆଉ 4.690 କିମି, ଆଉ ପାଖାପାଖି 5 କିଲୋମିଟର। ବୁଢ଼ା ବୁଢ଼ିଆଣୀ 1 କିଲୋମିଟର, 1.5 କିଲୋମିଟର। ରାସ୍ତା ବାଗ ନାହିଁ ନା?
ନାଇଁ ବା।
ଦେଖାଯାଉ ଆଗକୁ କ'ଣ ଅଛି। ଏତେ ବାଟ ତ ଆସିଲୁଣି, ଆଉ 1 କିଲୋମିଟର ଅଛି।
ଉପରକୁ ଯିବା ପାଇଁ ହେଲେ ଏପଟେ ଯିବ।
କୁଆଡ଼େ ଉପରକୁ ମାନେ?
ଉପରକୁ।
ଛାଡ଼ୁନାହାନ୍ତି?
ଛାଡ଼ୁନାହାନ୍ତି କରିକି ଆମ ବାଇକ୍ ପଳେଇବା ପଳେଇବା, ନହେଲେ ନାଇଁ। ସେଇପଟେ ଇଏ ଅଛି, ସିଡ଼ି ଅଛି ଏଠି, ପିକନିକ୍ ସ୍ପଟ୍।
ପୁରା କୋଉ ପଟୁ ଠିକ୍ରେ ଆସିବ, ମାନେ ଦେଖିପାରିବ ପୁରା କ୍ଲିୟର।
ସେଇପଟେ।
ଭାଇ, ବଣଭୋଜି କରିବାକୁ ପୁରା ଏଇଟା ଭଲ ପ୍ଲେସ୍, ପୁରା ବନିଆ ହେଇଯାଇଛି ନା। ପୁରା ଅଳିଆ ଆବର୍ଜନା କରୁଛି।
ଇଆଡ଼େ। ପାଇଗଲା।
ଭୋଜି ଫୋଜି କରିବା ପାଇଁ ପୁରା ଠିକ୍ ଜାଗା। ଆରେ ବାପରେ!
ବୁଢ଼ିଆଣୀ ଡ୍ୟାମ। ମାଛ ଫାଛ ଧରିବା ମନ। ଏଇଟା ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ସିଡ଼ିରେ ହିଁ ଆପଣଙ୍କୁ ଉଠିବାକୁ ଯିବାକୁ ପଡ଼ିବ। ବଡ଼ ବନ୍ଧ ଭଳିଆ ପୁରା ଲାଗୁଛି ମୋତେ। ୱାଓ।
देखो कितना बड़ा है, देख ले।
ଆରେ, ବହୁତ ବଡ଼।
ବୋଟ ଥିଲା, ଡଙ୍ଗାଟା କୁଆ ଗଲା କି ନେଇଯାଇଛି।
କେତେ ବଡ଼ ଏରିଆ।
ସେଠି ହେଲୁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବୁଢ଼ା ବୁଢ଼ାଣୀ ଡ୍ୟାମ୍। ହଁ, ବହୁତ ବଢ଼ିଆ, ପୁରା ବହୁତ ବଡ଼। ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ ଅଧିକା, ବହୁତ ଗୁଣରେ ଅଧିକା ବଡ଼। ପାଣି ବି ଅଛି ବହୁତ, ଆହୁରି ପାଣି ରହେ, ଶୁଖି ଆସିଲାଣି ନା? ଗେଟ୍ ଖୋଲା ହେଇଯାଇଥିଲା, ଗେଟ୍ ଖୋଲା ହେଇଯାଇଥିଲା ବୋଧେ। ତ ଏନ୍ଜୟ କରନ୍ତୁ ଆପଣମାନେ ସର୍ଟ ଗୁଡ଼ା। ସେପଟେ କିଛି ନାହିଁ ନା ଆଉ? ସେଇଟା କ'ଣ ପାହାଡ଼ଟା ପୁରା ମଝିରେ, ସେପଟୁ ଯାଇ ହେବ ସେଇଠିକି? ଡଙ୍ଗା ଥିଲେ ଯାଇ ହେବ ନା? ଡଙ୍ଗା ଟିକେ ନେଇଯାଇଛି। ୱାଓ। ଆଚ୍ଛା, ସେ ଘରଟା ଯୋଉ ହେଇଛି, କ'ଣ ହେଇଛି? ଏଇଠି ବଡ଼ ବଡ଼ ମାଛ ନା? ଆଚ୍ଛା, ଏଇଟା କ'ଣ ନିଲାମ ଦିଆ ହୁଏ ମାଛ ଧରିବା ପାଇଁ? ତ ସେଠି ମନା କରାହେଇଛି, କେହି ଫିଙ୍ଗି ଜାଲ ଫିଙ୍ଗି ପାରିବେନି। ପିକନିକ୍ ଫିକନିକ୍ କରିବା ପାଇଁ ପୁରା ବଢ଼ିଆ ଜାଗା। ତଳେ ପିକନିକ୍ କରିପାରିବେ ଆପଣ। ଦେଖିପାରୁଥିବେ, ଏଇ ଜାଗା ମାନଙ୍କରେ ପିକନିକ୍ କରିପାରିବେ। ଭଲ ଲାଗିଲା।